ଆସନ୍ତା ରଥଯାତ୍ରା ପୂର୍ବରୁ ଚଳାଚଳ ଆରମ୍ଭ କରିବ ଜଗନ୍ନାଥ ଏକ୍ସପ୍ରେସ୍। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତ ଗୌରବ ପ୍ରକଳ୍ପ ଅଧୀନରେ ଏହି ଜଗନ୍ନାଥ ଏକ୍ସପ୍ରେସ୍ ଟ୍ରେନ୍ ଆରମ୍ଭ ହେବ। ଭାରତୀୟ ସଂସ୍କୃତିକୁ ପ୍ରଦର୍ଶନ ପାଇଁ ଭାରତ ଗୌରବ ପ୍ରକଳ୍ପ ଚଳାଇଛି ରେଲୱେ। ଏହି ପ୍ରକଳ୍ପ ଅଧୀନରେ ପ୍ରଥମେ ରାମାୟଣ ଏକ୍ସପ୍ରେସ୍ ଆରମ୍ଭ ହୋଇଛି। ରାମାୟଣ ଏକ୍ସପ୍ରେସ୍ ପରେ ଜଗନ୍ନାଥ ଏକ୍ସପ୍ରେସ୍ ଚାଲିବ। ମହାପ୍ରଭୁ ଜଗନ୍ନାଥଙ୍କ ଗୌରବମୟ ସଂସ୍କୃତି, ଓଡ଼ିଆ ଖାଦ୍ୟ, ଭାଷାର ପ୍ରଚାର ପ୍ରସାର କରିବ ଏହି ଟ୍ରେନ୍। ସେହିପରି ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ରେଳମନ୍ତ୍ରୀ କହିଛନ୍ତି, ମେଟ୍ରୋ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇନାହାନ୍ତି। ପ୍ରସ୍ତାବ ଆସିଲେ ଓଡ଼ିଶାରେ ହେବ ମେଟ୍ରୋ ଟ୍ରେନ୍। ଅନ୍ୟପଟେ ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏଥିସହ ପୂର୍ବ ୟୁପିଏ ସରକାର ଓ ବର୍ତ୍ତମାନ ଓଡ଼ିଶାକୁ କେନ୍ଦ୍ର ଦେଉଥିବା ରେଲୱେ ଅନୁଦାନର ତୁଳନାତ୍ମକ ଚିତ୍ର ରଖିଛନ୍ତି ରେଳମନ୍ତ୍ରୀ। ୟୁପିଏ ବେଳେ ଓଡ଼ିଶାକୁ ବର୍ଷକୁ 800 କୋଟି ମିଳୁଥିବା ବେଳେ ମୋଦି ସରକାର ଆସିବା ପରେ ପ୍ରଥମେ ଡବଲ ଓ ପରେ 4 ଗୁଣା ଓ ଏହି ବର୍ଷ 10 ଗୁଣା କରି 10,000 କୋଟି ଟଙ୍କା ଓଡ଼ିଶାକୁ ଦେଉଛନ୍ତି। ୟୁପିଏ ବେଳେ ଓଡ଼ିଶାରେ ବର୍ଷକୁ 20ରୁ 30 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେଉଥିବା ବେଳେ ଗତବର୍ଷ 180 ଓ ଏ ବର୍ଷ ବର୍ତ୍ତମାନ ସୁଦ୍ଧା 230 କିଲୋମିଟର ରେଳ ଲାଇନ୍ ତିଆରି ସରିଲାଣି। ଆସନ୍ତା ମାର୍ଚ୍ଚ ସୁଦ୍ଧା 550 କିଲୋମିଟର ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ରାଜ୍ୟରେ 32ଟି ଷ୍ଟେସନର ଉନ୍ନତୀକରଣ କାମ ଚାଲିଥିବା ବେଳେ ଆଉ 4ଟି ଷ୍ଟେସନର ଯୋଜନା ଚାଲିଛି ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ବଡ଼ ଗୋଟେ ସଂକଳ୍ପନା ଯେ ଭାରତର ଯାହା ସଂସ୍କୃତି ଅଛି, ସେ ସଂସ୍କୃତିକୁ ଦେଖାଇବା ପାଇଁ ରେଲ ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ସେ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି। ତାର ଫର୍ଷ୍ଟ ପ୍ରୋଜେକ୍ଟଟା ହେଇଥିଲା ରାମାୟଣ ଏକ୍ସପ୍ରେସ, ଆପଣମାନେ ସମସ୍ତେ ଶୁଣିଥିବେ, ଦେଖିଥିବେ। ଏବେ ସେଇ ପ୍ରୋଜେକ୍ଟରେ, ଯାହାକି ଆମେ ଭାରତ ଗୌରବ ପ୍ରୋଜେକ୍ଟ ନାଁ ଦେଇଛେ, ସେଇ ପ୍ରୋଜେକ୍ଟରେ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ସୁନ୍ଦର ସଂସ୍କୃତି, ଏଇ ଅଦ୍ଭୁତ ସଂସ୍କୃତି, ଏଇ ସଂସ୍କୃତି, ଏଇ ଖାଦ୍ୟ, ଏଇ ଭାଷା, ୟାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଜଗନ୍ନାଥ ଏକ୍ସପ୍ରେସ, ଜଗନ୍ନାଥ ସର୍କିଟ ତିଆରି କରାଯାଇଛି। ସେଟା ପୁରା ଡିଜାଇନ ହେଇସାରିଛି। ଖୁବ୍ ଶୀଘ୍ର ରଥଯାତ୍ରାଙ୍କ ସମୟରେ, ମହାପ୍ରଭୁଙ୍କ ରଥଯାତ୍ରାଙ୍କ ତା ପୂର୍ବରୁ ଏଟାକୁ ଲଞ୍ଚ କରିବା। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ରାଜ୍ୟ ସରକାରଙ୍କ ଠାରୁ ପ୍ରପୋଜାଲ ଆସିଲେ ଯାଇକି ହେବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ଆସିନି। ବନ୍ଦେ ଭାରତ ଟ୍ରେନ୍ ଖୁବ୍ ଶୀଘ୍ର ଆସିବ।